ଏବେ ହେବନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, କିନ୍ତୁ ଖୁବ୍ ଶୀଘ୍ର ହେବ। ସିଗନାଲ ମିଳିଲେ ଆସନ୍ତା ସପ୍ତାହରେ ହୋଇପାରେ, ନହେଲେ 15 ଦିନରୁ ମାସେ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଦିଲ୍ଲୀରୁ ଫେରିବା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଥମେ ସଂଗଠନ, ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ସଂଗଠନ କାମ ସଭାପତିଙ୍କର ହୋଇଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ କାମ। ମନ୍ତ୍ରିମଣ୍ଡଳରେ କିଏ ରହିବେ, ଆଧାର କ'ଣ ରହିବ, ତାହାର ନିଷ୍ପତ୍ତି ସଂସଦୀୟ ବୋର୍ଡ଼ ନେବ। ପ୍ରଥମେ ସଂଗଠନ, ପରେ ବୋର୍ଡ଼, ନିଗମ, ଶେଷରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। କିନ୍ତୁ ଦିନେ ଦୁଇ ଦିନ ମଧ୍ୟରେ ସଂଗଠନର ନୂଆ ଟିମ୍ ଏବଂ ପରେ ପରେ ବୋର୍ଡ଼, ନିଗମ ପଦବୀ ପୂରଣ ହେବ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ବ୍ୟବସ୍ଥା ଅଛି। ନୂଆ କମିଟି ହେଲା ପରେ ନୂଆ ଭିଜନ, ନୂଆ ପ୍ଲାନିଂ ହେବ। ପୁରୁଣା ଅଛି, ତାକୁ ପୁରୁଣା ରହିବ। ପୁରୁଣା ସହିତ ନୂଆ ଯେଉଁ ବିଷୟ ଆସିବ, ତା ବିଷୟ ଚିନ୍ତା କରିବା।
ଖୁବ୍ ଶୀଘ୍ର, ଆଜିକାଲି ଭିତରେ ଆମେ ଦେଖିବୁ ନୂଆ ଟିମ୍ ଆପଣ?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର। ଆଜି, କାଲି, ପରଦିନ, କେତେ ଦିନ ପରେ ହେବ ଠିକ୍ ଅଛି। ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର। ମନ୍ତ୍ରିମଣ୍ଡଳ ବିଷୟରେ ତ ଆଲୋଚନା ମୋ ସହିତ ହେଇନି, ଆପଣଙ୍କ ସହିତ ବି ହେଇଥିବ ମୁଁ ଜାଣିନି। ମୋ ସହିତ କୌଣସି ଆଲୋଚନା ହେଇନି, କେହି କରିନାହାନ୍ତି, ମୁଁ କାହା ସହିତ କରିନି।
ସାର୍, ପ୍ରାଥମିକତା କାହାକୁ ଦେବେ?
ସାଙ୍ଗଠନିକ ବିଷୟରେ ଆମେ ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା, ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ପାର୍ଟିର ରେଗୁଲାର ୱାର୍କ, ଆଉ ପାଞ୍ଚଟା କାମ ବିଷୟରେ ଚର୍ଚ୍ଚା ଆଲୋଚନା।
ନିଗମ ବୋର୍ଡ଼ ସବୁ କେବେ?
ଖୁବ୍ ଶୀଘ୍ର ଆମର ଚାଲିଛି, ସେ ବିଷୟରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଚର୍ଚ୍ଚା ଆଲୋଚନା।
ଆଗ ସଂଗଠନ ଆପଣଙ୍କ ଟିମ୍ ଘୋଷଣା ହେବ ନା ଆଗ ନିଗମ?
ଯେଉଁଟା ଆଗେ ସରିବ, ସେଇଟା ଆଗେ ହେବ।
ରାଜ୍ୟ ସଭାପତିଙ୍କ ସହ ଦିଲ୍ଲୀରୁ ଫେରିଥିବା ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଛନ୍ତି, ରାଜ୍ୟ କମିଟି, ପଦାଧିକାରୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ସାରିବା ନେଇ ଚର୍ଚ୍ଚା ହୋଇଛି। ଠିକ୍ ସମୟରେ ସବୁ ନିଷ୍ପତ୍ତି ନିଆଯିବ। ସାମ୍ବିଧାନିକ ପଦ୍ଧତିରେ ରାଜ୍ୟ ବିଜେପିରେ ନୂଆ କମିଟି ହେବ। କମିଟି ଗଠନ ପରେ ନୂଆ ଭିଜନ ପ୍ରସ୍ତୁତ ହେବ। ନୂଆ କମିଟିରେ ପୁରୁଣା, ନୂଆ ସମସ୍ତେ ରହିବେ। ସେଥିମଧ୍ୟରୁ 25% ନୂଆ ମୁହଁ ରହିବେ। ଶନିବାର, ରବିବାର ବୈଠକ ରହିଛି।
अभी मंत्रिमंडल की कोई चर्चा नहीं हुई है। अभी पार्टी जो और सिस्टम है, उसके लिए चर्चा कर रही है और अभी हमारा स्टेट का पूरा एग्जीक्यूटिव, उसके ऑफिस बीयरर्स, बोर्ड्स, कारपोरेशन, इन सब पे चर्चा चल रही है। पहले संगठन पूरा होगा, केंद्रीय संगठन हमारा बन जाएगा, केंद्र के अप्रूवल से ही सब काम होता है। हाँ, होगा, समय पे होगा। नहीं, केंद्रीय नेतृत्व से हर विषय पे चर्चा होती रहती है। देखिए, ऐसा है, जब सारे नेताओं से बात होती है तो हर विषय पे चर्चा होती है। समय पे सब काम हो जाएगा।
ରାଜ୍ୟରେ ବିଜେପି ସରକାରକୁ ବର୍ଷେ ବିତି ଯାଇଥିଲେ ବି ଏଯାଏଁ ହୋଇପାରିନି ଦଳ ସଜଡ଼ା ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଯାହାକୁ ନେଇ ଦଳୀୟ ନେତା, ବିଧାୟକ ଓ ମନ୍ତ୍ରୀଙ୍କର ଛାତି ଧଡ଼ଧଡ଼ ଲାଗି ରହିଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।